ଗ୍ରୀଷ୍ମ ଋତୁର ଶେଷ ଆଡ଼କୁ କଳା ରଙ୍ଗର ଖଟା ମିଠା ସ୍ୱାଦିଷ୍ଟ ଜାମୁକୋଳି ବଜାରରେ ଉପଲବ୍ଧ ହେବା ଆରମ୍ଭ ହୁଏ। ଏହି ଫଳ ବର୍ଷରେ ମାତ୍ର ଦୁଇଟି ମାସରେ ମିଳେ। ଏହା ପ୍ରତିବର୍ଷ ଜୁନ୍ ଏବଂ ଜୁଲାଇ ମାସରେ ହିଁ ମିଳିଥାଏ। ଲୋକେ ଏହାକୁ ଖାଇବା ପରେ ଏହାର ମଞ୍ଜିକୁ ଫୋପାଡ଼ି ଦିଅନ୍ତି। ଲୋକେ ଜାଣିବା ଦରକାର ଯେ ଜାମୁକୋଳି ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଏହା ମଞ୍ଜି ମଧ୍ୟ ଦେହ ପାଇଁ ବହୁତ ଉପକାରୀ। ଏହି କୋଳିର ମଞ୍ଜିକୁ ଶୁଖାଇ ଗ୍ରାଇଣ୍ଡିଂ କରି ଏକ ପାଉଡର ପ୍ରସ୍ତୁତ କରାଯାଏ। ଏହା ପେଟର ବିଭିନ୍ନ ସମସ୍ୟାକୁ ଦୂର କରିବା ସହ ଚୁଟି ପାଇଁ ମଧ୍ୟ ବେଶ ଉପକାରୀ। ଜାମୁକୋଳି ମଞ୍ଜିରେ ଭିଟାମିନ୍ ସି, ଆଇରନ୍ ଏବଂ କ୍ୟାଲସିୟମ ଥାଏ। ଏଥିରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ଚୁଟି ପାଇଁ ଅନେକ ଉପାୟରେ କାମ କରେ। ଏହା ପାଚିଲା ଚୁଟିକୁ ମଧ୍ୟ କଳା କରିପାରେ, ଝଡ଼ିବାରୁ ରୋକେ ଆଉ ଚୁଟିକୁ ମଜବୁତ କରେ। ତେବେ ଆସନ୍ତୁ ଜାଣିବା ଚୁଟି ପାଇଁ ଜାମୁକୋଳି ମଞ୍ଜିକୁ କିପରି ବ୍ୟବହାର କରାଯାଏ ଏବଂ ତାପରେ ଏହାର କ'ଣ ରହିଛି ଉପକାରିତା। ଜାମୁକୋଳି ମଞ୍ଜିର ପାଉଡର ଅନେକ ଉପାୟରେ ଚୁଟି ପାଇଁ ଲାଭଦାୟକ ଅଟେ। ଏଥିରେ ରିବୋଫ୍ଲାଭିନ୍, ଫସ୍ଫରସ୍, ଥିଏମାଇନ୍ ଏବଂ ନିଆସିନ୍ ଭରପୁର ଥାଏ, ଯାହା ଚୁଟିକୁ ଝଡ଼ିବାକୁ ନିୟନ୍ତ୍ରଣ କରିଥାଏ। ଏହା ସହିତ ଏହା ରୁପିକୁ ମଧ୍ୟ ହ୍ରାସ କରିଥାଏ ଏବଂ ଖପୁରୀକୁ ସଫା କରିବା ସହ ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। ଭିଟାମିନ୍ ସି ଏବଂ ଫୋଲିକ୍ ଏସିଡ୍ରେ ଭରପୁର ଜାମୁ ପାଉଡର ଚୁଟି ପଡ଼ିବାର ପ୍ରାକୃତିକ ପ୍ରକ୍ରିୟାରେ ସାହାଯ୍ୟ କରେ। ତେବେ ଚୁଟି କଳା କରିବା ପାଇଁ ଜାମୁକୋଳି ପାଉଡରରୁ ଆପଣ ଏକ ହେୟାର ସେରମ୍ ତିଆରି କରିପାରିବେ। ଏଥିପାଇଁ ପାଣି କିମ୍ବା କ୍ଷୀରରେ ଜାମୁ ମଞ୍ଜି ପାଉଡରକୁ ମିଶାଇ ଭଲ ଭାବରେ ଗୋଳାନ୍ତୁ। ଏହାକୁ ଏକ ସ୍ପ୍ରେ ବୋତଲରେ ଭରନ୍ତୁ। ଏହାପରେ ଏହାକୁ ଚୁଟିରେ ସ୍ପ୍ରେ କରନ୍ତୁ। ଯଦି ଏହା ପାଣିରେ ଗୋଳାଯାଇଥାଏ, ତେବେ ଏହାକୁ ରାତିସାରା ଛାଡ଼ି ଦିଅନ୍ତୁ ଏବଂ ଯଦି ଏହା କ୍ଷୀରରେ ଗୋଳା ହୋଇଥାଏ, ତେବେ କିଛି ସମୟ ପରେ ଏହାକୁ ଉଷୁମ ପାଣିରେ ଧୋଇ ନିଅନ୍ତୁ।